ସାରା ଓଡ଼ିଶାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏହି ଏଡୁସାଇଟ୍ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଅଛି। ପିଲାମାନେ, ଆମେ ଆଜି ଭୌତିକ ବିଜ୍ଞାନରେ ଥିବା ଷଷ୍ଠ ଅଧ୍ୟାୟର ଆଲୋକ ପ୍ରତିଫଳନ ଏବଂ ପ୍ରତିସରଣ ବିଷୟରେ ଥିବା ବିଶିଷ୍ଟ ଦ୍ରଷ୍ଟବ୍ୟ ବିଷୟରେ ମୁଁ ସମ୍ୟକ ଧାରଣା ଦେବି। ମୋର ବିଶ୍ୱାସ, ତୁମର ପରୀକ୍ଷାରେ ଏହା ନିଶ୍ଚିତ ଭାବରେ କାମରେ ଲାଗିବ। ବର୍ତ୍ତମାନ ଆମେ କରିବା କ'ଣ ନା, ଆମର ଚାରିଟା ମୁଁ 20 ମାର୍କିଆ, ତୁମର 4 ମାର୍କିଆ 20ଟା କୋଶ୍ଚିନ୍, 3 ମାର୍କିଆ 20ଟା କୋଶ୍ଚିନ୍, 2 ମାର୍କିଆ 20ଟା କୋଶ୍ଚିନ୍ ତିଆରି କରିଛି। ଏଇ 4 ମାର୍କିଆ 20ଟା କୋଶ୍ଚିନ୍ ତୁମେ ଯଦି ପ୍ରିପେୟାର କରିବ, ଟୋଟାଲ୍ ଚାପ୍ଟରଟା ତା ଭିତରେ ପ୍ରିପେୟାର ହେଇଯିବ। ଆମେ ତାକୁ ଆଲୋଚନା କରିବା, କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା ଏବଂ ତାର ମଡ଼େଲ ଆନ୍ସର୍ ବି ତିଆରି କରି ତାକୁ ବି ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମେ ଆମର ଏଇ ସ୍ଲାଇଡ଼୍ରେ 5ଟା କୋଶ୍ଚିନ୍ ତିଆରି କରାଯାଇଛି। ପ୍ରଥମ ଯେଉଁ 3ଟା କୋଶ୍ଚିନ୍ ଅଛି, ସେ 3ଟା କୋଶ୍ଚିନ୍ ହେଉଛି ଆଲୋକର ପ୍ରତିସରଣ। ଆଲୋକର ପ୍ରତିସରଣ କଲେ କ'ଣ ବୁଝ ଏବଂ ଆଲୋକର ପ୍ରତିସରଣ କିଭଳି ଭାବରେ ତୁମର ସମ୍ପର୍କ ରହିଛି ଆଲୋକର ବେଗ ସହିତ ରହିଛି, ତୁମକୁ ଦିଆଯିବ। ଆଲୋକର ପ୍ରତିସରଣ କଲେ ନିୟମ ଦୁଇଟା ଲେଖିବ, ପ୍ରଥମ ନିୟମ, ଦ୍ୱିତୀୟ ନିୟମ ଲେଖିବ, 1 1 2 ନମ୍ବର ପାଇବ। ଆଉ କେଉଁଠି ଥିବ ତୁମ ପ୍ରତିସରଣଙ୍କ ସାଙ୍ଗରେ n is equal C by V ଲେଖିବ, 1 ନମ୍ବର ପାଇବ। କେଉଁଠି ଥିବ ପ୍ରତିସରଣଙ୍କର ବେଗ ସାଙ୍ଗରେ ସମ୍ପର୍କ n is equal to V one by V ଥିବ, ସେଇଟା 1 ନମ୍ବର ପାଇବ। ଏଇଭଳି ଭାବରେ ତୁମର 4ଟା ପଏଣ୍ଟ 4 ନମ୍ବର ପାଇବ ଏଇ ଯେଉଁ ପ୍ରଥମ ତିନୋଟି କୋଶ୍ଚିନ୍। ବର୍ତ୍ତମାନ ଆମେ ଯିବା 4 ନମ୍ବର ଯେଉଁ ପ୍ରଶ୍ନ ରହିଛି, ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା ଗୁଡ଼ିକ ବିଷୟରେ ଆଲୋଚନା କର। ଏ ଯେଉଁ ବର୍ତ୍ତୁଳାକାର ଦର୍ପଣ ଆମେ କହୁଛେ, ଯାହା ଭିତରେ ତୁମର ଉତ୍ତଳ ଦର୍ପଣ ଆସିବ ଏବଂ ଅବତଳ ଦର୍ପଣ ଆସିବ, ତା ଦେହରେ ଆପାତିତ ରଶ୍ମି, ପ୍ରତିସୃତ ରଶ୍ମି। ଏବେ ଯେଉଁ ଅଭିଲମ୍ବ କଥା ଆମେ କହୁଛେ, ସେ ଅଭିଲମ୍ବ କଥା ହେଉଛି ତୁମର କ'ଣ? ଅଭିଲମ୍ବ ସେଇଠି ନ ହେବନି, ଯେହେତୁ ପ୍ରତିଫଳିତ ହେଉଛି, ସେଇଟା ତୁମର ହେଇଯିବ ତୁମର ବେସ୍ ଲାଇନ୍ଟାକୁ ସେଇଟା କୁହାଯିବ ଅଭିଲମ୍ବକୁ ଆମେ କହୁଛେ ପ୍ରିନ୍ସିପାଲ ଏକ୍ସିସ୍ ବୋଲି କହୁଛେ। ତା ବିଷୟରେ ତୁମେ ଦୁଇଟା ରଶ୍ମି ଚିତ୍ର ଦେବ, ଦୁଇ ଧାଡ଼ି ଲେଖିବ, ସିଏ ତୁମର 4 ମାର୍କ ପାଇଯିବ। ତାପରେ ତୁମର ଅଛି 5 ନମ୍ବର ଅଛି, ଗୋଟେ ଉତ୍ତଳ ଦର୍ପଣରେ ଗୋଟେ ବସ୍ତୁକୁ ଏକ ପରିମିତ ଦୂରତାରେ ରଖିଲେ ଗଠିତ ପ୍ରତିବିମ୍ବ ନାମାଙ୍କିତ ରଶ୍ମି ଚିତ୍ର ଦ୍ୱାରା ଦର୍ଶାଅ। ଦେଖ ପିଲାମାନେ, ଉତ୍ତଳ ଦର୍ପଣରେ ସାଧାରଣତଃ ଭାବରେ ତୁମର ଦୁଇଟି କେବଳ ପ୍ରତିବିମ୍ବ ସୃଷ୍ଟି ହେବ ଏବଂ ସେ ଦୁଇଟା ରଶ୍ମି ଚିତ୍ର ତୁମେ କରିଦେଇପାରିବ ଏବଂ ଦୁଇଟା ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ ଆଭାସୀ ପ୍ରତିବିମ୍ବ ହେବ, ସଳଖ ହେବ। ଗୋଟିଏ ତୁମର ପ୍ରତିବିମ୍ବ ସେଠି ଯେତେବେଳେ ଅନନ୍ତ ଦୂରରେ ରଖିବ, ସେ ପ୍ରତିବିମ୍ବଟି କ୍ଷୁଦ୍ର ବିନ୍ଦୁ ଭଳିଆ ହେବ। ଆଉ ଗୋଟିଏ ତୁମର ଯେତେବେଳେ ତୁମର କେନ୍ଦ୍ରବିନ୍ଦୁ ତୁମର ଅପ୍ଟିକାଲ ସେଣ୍ଟର ବା ବକ୍ରତା ବ୍ୟାସାର୍ଦ୍ଧ ଏବଂ ଯେତେବେଳେ ତୁମେ ରଖିବ ଫୋକସ୍ ଭିତରେ ରଖିବ, ତୁମର ସେଇଠି ବି ବଡ଼ ଆକାରରେ ଟିକେ ପ୍ରତିବିମ୍ବ ସୃଷ୍ଟି ହେବ, ସଳଖ ହେବ ଏବଂ ଆଭାସୀ ହେବ। ଏତିକି ଲେଖିଲେ ତୁମେ 4 ନମ୍ବର ପାଇଯିବ। ତାପରେ ଆମେ ଯିବା ନେକ୍ସଟ, ଆଉ ଯେଉଁ 5ଟା କୋଶ୍ଚିନ୍ ରହିଲା ତୁମର। ଦେଖ ପିଲାମାନେ, ଷଷ୍ଠ, ସପ୍ତମ, ଅଷ୍ଟମ। ଏ ଯେଉଁ ଷଷ୍ଠ କୋଶ୍ଚିନ୍ ଲେଖା ହେଇଛି, ଦେଖ ପିଲାମାନେ, ଉତ୍ତଳ ଲେନ୍ସର ବସ୍ତୁରେ ଯେକୌଣସି ତିନିଟି ଅବସ୍ଥାନ ପାଇଁ ପ୍ରତିବିମ୍ବକୁ ରଶ୍ମି ଚିତ୍ର ଦ୍ୱାରା ଦର୍ଶାଅ। ଦେଖ, ଉତ୍ତଳ ଲେନ୍ସରେ ଆମ ସର୍ବମୋଟ 6ଟା ପୋଜିସନ୍ ଅଛି। କ'ଣ 6ଟା ପୋଜିସନ୍ ଅଛି ନା, ବସ୍ତୁ ରହିବ ଅନନ୍ତ ଦୂରରେ, ପ୍ରତିବିମ୍ବ ହେବ ଫୋକସ୍ ଉପରେ, ୟା ରଶ୍ମି ଚିତ୍ର ତୁମେ କାଟିପାରିବ। ବସ୍ତୁ ରହିବ 2F1 ଏବଂ ଅନନ୍ତ ଦୂରରେ, ପ୍ରତିବିମ୍ବ ସୃଷ୍ଟି ହେବ F2 ଏବଂ 2F2 ମଧ୍ୟରେ, ୟା ରଶ୍ମି ଚିତ୍ର କାଟିପାରିବ। ବସ୍ତୁ ରହିବ 2F1 ଉପରେ, ପ୍ରତିବିମ୍ବ ହେବ 2F2 ଉପରେ। ବସ୍ତୁ ରହିବ ଯଦି F1 2F1 ମଧ୍ୟରେ, ପ୍ରତିବିମ୍ବ ହେବ 2F2 ବାହାରେ। ବସ୍ତୁ ରହିଲା F1ରେ, ପ୍ରତିବିମ୍ବ ସୃଷ୍ଟି ହେବ ଅନନ୍ତ ଦୂରରେ। ଏବଂ ଏ ଯେଉଁ 5ଟା ହେବ ବାସ୍ତବ ହେବ, କିନ୍ତୁ ଷଷ୍ଠଟା ଯେତେବେଳେ ତୁମର ଆଲୋକ କେନ୍ଦ୍ର ଏବଂ ପ୍ରଥମ ଫୋକସ୍ ମଧ୍ୟରେ ବସ୍ତୁ ରହିବ, ସେତେବେଳେ ତୁମର ପ୍ରତିବିମ୍ବଟି କ'ଣ ହେବ? ଆଭାସୀ ହେବ ଏବଂ ଆକାରରେ ବଡ଼ ହେବ। ଇଏ ଗଲା ଷଷ୍ଠ। ସପ୍ତମ ପ୍ରଶ୍ନଟା ହେଉଛି ତୁମର ବର୍ତ୍ତୁଳ ଦର୍ପଣରେ ଏକ ବସ୍ତୁର ପ୍ରତିବିମ୍ବ ପାଇଁ ଅନ୍ୟୁନ କେତୋଟି ରଶ୍ମିକୁ ବଛାଯାଏ? ବର୍ତ୍ତୁଳ ଦର୍ପଣରେ ତୁମର ତିନିଟାର ଦୁଇଟା ହେଲା, ଗୋଟେ ଆପାତ ରଶ୍ମି, ଆଉ ଗୋଟେ ତୁମର ହେଲା ପ୍ରତିଫଳିତ ରଶ୍ମି। ଏଇଭଳି ଭାବରେ ତୁମ ବହିରେ ତିନିଟା ରଶ୍ମି ଚିତ୍ର ଅଛି, ତିନିଟା ରଶ୍ମି ଚିତ୍ର କରିଦେବ ଏବଂ ଗୋଟେ ଧାଡ଼ି ବୁଝେଇ ଲେଖିଦେବ, 4 ନମ୍ବର ପାଇବ। 8 ନମ୍ବର ଲେଖା ହେଇଛି, ବର୍ତ୍ତୁଳାକାର ଦର୍ପଣର କୌଣସି ବିଭିନ୍ନ ବୈଷୟିକ ଶବ୍ଦ ଗୁଡ଼ିକର ସଂଜ୍ଞା ଲେଖ। ଏହାର ମୁଁ ସ୍ଲାଇଡ୍ ପ୍ରିପେୟାର କରିଛି, ତୁମକୁ ପରବର୍ତ୍ତୀ କାଳରେ ବୁଝେଇ ଦେବି। ନେକ୍ସଟ ଦେଖ, 9 ନମ୍ବର ହେଲା ତୁମର ପ୍ରତିଫଳନର ନିୟମ ଦୁଇଟି ଲେଖ। ତୁମେ ଜାଣିଛ ଆପାତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଅଭିଲମ୍ବ ଏକ ସରଳରେଖାରେ ଅବସ୍ଥାନ କରନ୍ତି। ଆପାତନ କୋଣ ପ୍ରତିଫଳନ କୋଣ ସମାନ ଏବଂ ତା ଆଧାରରେ ଯାହା ଆଉ ଗୋଟେ ଅଧା ଆନ୍ସର୍ ଥିବ ତାକୁ 1 ନମ୍ବର, ଏଇଭଳି ଭାବରେ 4 ନମ୍ବର ତୁମେ ପାଇପାରିବ। 10 ନମ୍ବର, ସେଇ ଆଲୋକ ପ୍ରଶ୍ନ କଲେ କ'ଣ ବୁଝ? ଯାହା ଆମେ କରିଥିଲେ ସେଇ 1 ନମ୍ବର, 2 ନମ୍ବର, 3 ନମ୍ବର କୋଶ୍ଚିନ୍ର ତାର ଟିକେ ଖାଲି ଆଡ଼ିସନ୍ କରାହେଇଛି। କାହିଁକି ବଙ୍କାଏ ଏବଂ ୟା କାହା ଉପରେ ନିର୍ଭର କରେ? ମାଧ୍ୟମ ଉପରେ ନିର୍ଭର କରେ। ବାୟୁରୁ ଯାଉଛି, କାଚକୁ ଯାଉଛି, ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯାଉଛି, ସେ କ'ଣ ହେବ ନା ଅଭିଲମ୍ବ ଆଡ଼କୁ ଆସିବ। ଘନରୁ ଲଘୁ ଗଲା, ଅଭିଲମ୍ବ ଠାରୁ ଦୂରେଇ ଯିବ। ଏଇଭଳି ଭାବରେ ଏ ପ୍ରଶ୍ନ ଉତ୍ତର ଦେଇପାରିବ। 11 ନମ୍ବରଟା ହେଉଛି ଗୋଟେ ଭଲ ପ୍ରୟୋଗାତ୍ମକ ପ୍ରଶ୍ନ। ଆଜିକାଲି ଏଇଭଳିଆ ପ୍ରଶ୍ନ ପରୀକ୍ଷାରେ ପଡ଼ୁଛି, ତୁମେ ଟିକେ ପ୍ରିପେୟାର କରିବ। ଏଇଠି କ'ଣ ଦିଆହେଇଛି? ପ୍ରଥମ ଦିଆହେଇଛି ଶୂନ୍ୟରେ ଆଲୋକର ବେଗ କେତେ? ଶୂନ୍ୟରେ ଆଲୋକର ବେଗ ତୁମେ ଜାଣିଛ 3 into 10 power 8 meter per second।
ତେଣୁକରି ଏତିକି ଲେଖିଦେଲେ 1 ନମ୍ବର ପାଇବ। ତାପରେ ଦିଆହେଇଛି ବାୟୁ ଦେଇଛି, ବରଫ ଦେଇଛି, ଜଳ ଦେଇଛି, ଆଲକୋହଲ ଦେଇଛି, କିରୋସିନ ଦେଇଛି, ଏମାନଙ୍କର ପ୍ରତିସରଣାଙ୍କ ଦେଇଛି ଏବଂ ଏହି ମାଧ୍ୟମରେ ଆଲୋକର ବେଗ ନିର୍ଣ୍ଣୟ କର। ତୁମେ ଜାଣିଛ ଗୋଟେ ସୂତ୍ର ଅଛି ପିଲାମାନେ, N is equal to C by V। ତୁମେ ଜାଣିଛ ଏ ସୂତ୍ର ବିଷୟରେ, ମୁଁ ଜାଣିଛି ଭଲ ଭାବରେ, ତୁମେ ଜାଣିଥିବ ଯେ ଆମର N is equal to C by V। ଏଇ ଯେଉଁ ସୂତ୍ରଟାରେ ତୁମର ସି ଦିଆହେଇଛି, ଏଇଠି ସି ଦିଆହେଇଛି 3 into 10 power 8। ବର୍ତ୍ତମାନ ଆମର V is equal to ଆମେ ଲେଖିଦେଇପାରିବା ସି ବାଇ ଏନ୍ ଏବଂ ଏନ୍ର ମୂଲ୍ୟ ତୁମକୁ ଏଇଠି ଦିଆହେଇଛି। ମନେକର ସି ହେଲା ଏଇଠି ଆମର କେତେ? 3 into 10 power 8 ଏବଂ ଆମର ଏଠି ଏନ୍ର ମୂଲ୍ୟ ହେଲା ୱାନ୍ ପଏଣ୍ଟ, ଦେଖ ଏଇଠି ଏନ୍ର ମୂଲ୍ୟ 1.003 ଅଛି, 1.003 ଅଛି। ଏଇଭଳି ଭାବରେ ତୁମେ ନିର୍ଣ୍ଣୟ କରିପାରିବ, ବାୟୁର ବାହାର କରିପାରିବ ଆଲୋକର ବେଗ, ବରଫର କରିପାରିବ, ଜଳ କରିପାରିବ, ଆଲକୋହଲ କରିପାରିବ ଏବଂ କିରୋସିନ ମଧ୍ୟ କରିପାରିବ। ବୁଝିପାରିଲ ପିଲାମାନେ? ଏଇଭଳି ଭାବରେ ଆମେ 11ଟା ପ୍ରଶ୍ନର ଉତ୍ତର ଦେଲେ। ବର୍ତ୍ତମାନ ଯିବା 12, 13, 14, 15, 16। ଦେଖ ଏଇଠି ସବୁଠି ଅବତଳ ଦର୍ପଣ, ଅବତଳ ଦର୍ପଣ। ତାପରେ ତୁମର ଏଇଠି ରହିଛି, ଏଇ ଯେତେବେଳେ ଦର୍ପଣ ପ୍ରଶ୍ନ ଦିଆହେଇଛି, ତା ଅବତଳ ଦର୍ପଣ ଉତ୍ତଳ ଦର୍ପଣ ମଧ୍ୟରେ ପାର୍ଥକ୍ୟ। ତୁମେ ଜାଣିଛ ଦର୍ପଣର ଉତ୍ତଳ ଦର୍ପଣର ମଝିଟା ମୋଟା, କ୍ରମଶଃ ଆଡ଼କୁ ପତଳା, ଅବତଳର ମଝି ପତଳା, କ୍ରମଶଃ ଆଡ଼କୁ ମୋଟା। ତା ଡିଫରେନ୍ସ ଏଇଠି ଲେଖିଦେଇପାରିବ। ଯେତେବେଳେ ଲେନ୍ସ ଦିଆଯିବ, ଉତ୍ତଳ ଲେନ୍ସ, ଅବତଳ ଲେନ୍ସ, ସେଇଭଳି ଭାବରେ ତା ବିନ୍ଦୁ ଲେଖିକିରି କେଉଁଠି ପ୍ରତିବିମ୍ବ ଫୋକସ୍ ହେଉଛି, ସମାନ୍ତର ରଶ୍ମି କେଉଁଠିକି ଆସୁଛି, ରଶ୍ମି ଚିତ୍ର କାଟିକି ତୁମେ ବୁଝେଇ ପାରିବ। ତେଣୁକରି ଏ 10, 12 ନମ୍ବର, 13 ନମ୍ବର, 14 ନମ୍ବର ପ୍ରଶ୍ନର ଉତ୍ତର ତୁମେ ଦେଇପାରିବ। ତାପରେ 15 ନମ୍ବର ହେଉଛି କ'ଣ ନା ତୁମ ଅବତଳ ଦର୍ପଣ ଗୋଟେ ଗାଣିତିକ ପ୍ରଶ୍ନ। ତାପରେ ତୁମର ଅଛି ଉତ୍ତଳ ଲେନ୍ସ ଅବତଳ ଲେନ୍ସ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଏ ପାର୍ଥକ୍ୟ ଏଇ ପ୍ରଶ୍ନ ଭିତରୁ ଇଏ ଗୋଟେ ଅଂଶ। ଯେତେବେଳେ ତୁମ ଗାଣିତିକ ପ୍ରଶ୍ନ ଆସିବ ପିଲାମାନେ ମନେ ରଖିଥାଅ, ଯେତେବେଳେ ତୁମର ଦର୍ପଣ ଆସି ପହଞ୍ଚିବ ସେତେବେଳେ ତୁମର କ'ଣ ହେବ ନା ତୁମର ଦର୍ପଣ ସୂତ୍ର ହେଉଛି 1 by V plus 1 by U is equal to 1 by F। ଏ ସୂତ୍ର ପ୍ରୟୋଗ କରିବ। ବୁଝିପାରିଲ? ତୁମର ଯଦି ୟୁ ଦିଆହେଇଥିବ, ଭି ଦିଆହେଇଥିବ, ଏଫ୍ ଦିଆହେଇଥିବ, ୟୁ ନିର୍ଣ୍ଣୟ କରିପାରିବ। ୟୁ ଦିଆହେଇଥିବ, ଏଫ୍ ଦିଆହେଇଥିବ, ଭି ନିର୍ଣ୍ଣୟ କରିପାରିବ। ତେଣୁକରି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ତୁମକୁ ଅସୁବିଧା ହେବ ନାହିଁ। ଯଦି ଲେନ୍ସ ହେଇଗଲା ତାହେଲେ ସେ ସୂତ୍ର ହେଇଯିବ 1 by V minus 1 by U is equal to 1 by F। ଏଇଠି ବି ତୁମର ତିନି ପ୍ରକାର ପ୍ରଶ୍ନ ହେବ। ବେଳେବେଳେ ଭି ଦେବ, ଏଫ୍ ଦେବ, ୟୁ ପଚାରିବ। ବେଳେବେଳେ ୟୁ ଦେବ, ଏଫ୍ ଦେବ, ଭି ପଚାରିବ। ବେଳେବେଳେ ୟୁ ଭି ଦେଇକରି ଏଫ୍ ପଚାରିବ। ୟୁ କ'ଣ? ଇଏ ହେଉଛି ବସ୍ତୁତ ଦୂରତା। ଭି କ'ଣ? ପ୍ରତିବିମ୍ବ ଦୂରତା। ଏଫ୍ କ'ଣ? ଏଫ୍ ହେଉଛି ଫୋକାଲ ଲେନ୍ଥ। ବୁଝିପାରିଲ ପିଲାମାନେ? ଏଇଭଳି ଭାବରେ ଆମେ ଏ ପ୍ରଶ୍ନର ଉତ୍ତର ଦେଇପାରିବା। ତାପରେ ଯିବା, ଆଉ ଚାରିଟା ପ୍ରଶ୍ନ ଅଛି, 17, 18, 19, 20। ଏଇଥିରେ କ'ଣ ଦିଆହେଇଛି? ରଶ୍ମି ଚିତ୍ର ସବୁ ଦିଆଯାଇଛି। ଦର୍ପଣ ଅଛି, ଦେଖ ପିଲାମାନେ, ଏଇଠି ଦର୍ପଣ ଅଛି, ଅବତଳ ଦର୍ପଣ ଅଛି। ତାପରେ ତୁମର ଏଇ ଯେଉଁ କୋଶ୍ଚିନ୍ ଦେଖ, ତୁମର ଅବତଳ ଦର୍ପଣରେ ସମ୍ମୁଖରେ ତାହାର ଫୋକସ୍ ଓ ବକ୍ରତା କେନ୍ଦ୍ର ମଧ୍ୟରେ ଗୋଟେ ଜଳୁଥିବା ରଖାଗଲା। ଅବତଳ ଦର୍ପଣର ଯେତେବେଳେ ତୁମର ଫୋକସ୍ ଏବଂ ବକ୍ରତା କେନ୍ଦ୍ର ଭିତରେ ତୁମେ ଯେତେବେଳେ ବସ୍ତୁ ରଖିବ, ସେତେବେଳେ କ'ଣ ହେବ ନା ଗୋଟେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ ଏବଂ ବସ୍ତୁଠାରୁ ବଡ଼ ହେବ, ଆକାରରେ ବଡ଼ ହେବ, ଏଭଳିଆ ପ୍ରତିବିମ୍ବ ସୃଷ୍ଟି ହେବ। ତାର ରଶ୍ମି ତୁମେ କାଟିପାରିବ। ପାୱାର ହେଲା 1 ବାଇ ଏଫ୍, ତାର ଏସ୍ଆଇ ଏକକ, ପାୱାର ଏସ୍ଆଇ ଏକକ ହେଲା କ'ଣ? ଡାୟପ୍ଟର। ତାପରେ ଦିଆହେଇଛି ବାହାର କରିବା ପାଇଁ ଦୁଇଟା ଲେନ୍ସ ଦିଆହେଇଛି, ଫୋକସ୍ ଦୂରତା ଦିଆହେଇଛି ଏବଂ ତାର ପଚାରିଛି ସମ୍ମିଳିତ। ଦେଖ, ଏ ଯଦି ସମ୍ମିଳିତ ଲେନ୍ସ ଆସିଲା, ଏ ଜାଗାରେ combination of lens P is equal to P1 plus P2। ଯଦି ପି ୱାନ୍ଟା ଉତ୍ତଳ ଲେନ୍ସ ହେବ, ପାୱାର ପଜିଟିଭ୍ ହେବ। ଯଦି ପି ଟୁଟା ଅବତଳ ଲେନ୍ସ ହେବ, ପାୱାର ନେଗେଟିଭ୍ ହେବ। ଏ ଦୁଇଟା ମିଶିଗଲେ ସମ୍ମିଳିତ ପାୱାର ଆସିଗଲା। ଏଇଭଳି ଭାବରେ ଲଙ୍ଗ କୋଶ୍ଚିନ୍ ତୁମେ ଆଲୋଚନା କରିଦେଇପାରିବ, ପ୍ରୟୋଗାତ୍ମକ ପ୍ରଶ୍ନ ଆଲୋଚନା କରିଦେଇପାରିବ। ବୁଝିଲ ପିଲାମାନେ? ଏଇ ଚାରିଟାର ଚାରିଟା ମନେ ରଖିଥାଅ। 4 ମାର୍କିଆ କୋଶ୍ଚିନ୍ ତୁମେ ଯେତେବେଳେ ଦେଖିବ, ଚାରିଟା ପଏଣ୍ଟ ଥିବ। କେଉଁଠି ଦୁଇଟା ରଶ୍ମି ଚିତ୍ର କରିବ ଏବଂ ଦୁଇଟା ବୁଝେଇବ, ଦୁଇଟା ପଏଣ୍ଟ, ଚାରିଟା ପଏଣ୍ଟ, ଅତି ବେଶୀରେ ଆଠଟା ପଏଣ୍ଟ। ଏଇଭଳି ଭାବରେ ଆମେ ଯିବା। ଯେଉଁ ମଡେଲ କୋଶ୍ଚିନ୍ କହିଲି, ଗୋଟେ 4 ନମ୍ବର କୋଶ୍ଚିନ୍ଟା ଦେଖ, ମୁଁ ଲେଖିଛି ଆଲୋକର ପ୍ରତିସରଣ ନିୟମ ଲେଖ। ଏଇ ଲେଖା ହେଲା ନିୟମ ଦେଖ, ପ୍ରଥମ ନିୟମ, ଦ୍ୱିତୀୟ ନିୟମ ଲେଖା ହେଲା, ପ୍ରଥମ ନିୟମ, ଦ୍ୱିତୀୟ ନିୟମ ଲେଖା ହେଲା। ୟା ପାଇଁ ତୁମର ନମ୍ବର ରହିଲା, ଏଇଠି 1 ନମ୍ବର ପାଇବ। ପ୍ରତିସରଣାଙ୍କ N is equal to sine I by sine I ଲେଖିଲ ଏଠି। ବୁଝିପାରିଲ ପିଲାମାନେ? ଦେଖ ଏଠି ଭଲ ଦେଖ ଟିକେ, ଏଠି ଆଲୋକର ପ୍ରଥମ ନିୟମ ଲେଖିଲ, ଦ୍ୱିତୀୟ ନିୟମ ଲେଖିଲ, ୟା ପାଇଁ ଅଧା ନମ୍ବର, ୟା ପାଇଁ ଅଧା ନମ୍ବର, 1 ନମ୍ବର ହେଇଗଲା। ରଶ୍ମି ଚିତ୍ର ସେଇଠି ଅଛି, ତୁମେ ରଶ୍ମି ଚିତ୍ର କାଟିବ ସେଇଠି। ଏ ରଶ୍ମି ଚିତ୍ର ତୁମେ ଯେତେବେଳେ କାଟିବ, ଏ ରଶ୍ମି ଚିତ୍ର ପାଇଁ ତୁମେ ଏଠି ତୁମର 1 ନମ୍ବର ପାଇବ। 1 1 2 ହେଇଗଲା। ତାପରେ ପ୍ରତିସରଣାଙ୍କ କ'ଣ ପଚାରିଛି? N is equal to sine I by sine R, ଆକୁ ଲେଖିଦେବ, ୟା ପାଇଁ ଅଧା ନମ୍ବର ପାଇବ। ବୁଝିପାରିଲ? ପ୍ରତିସରଣାଙ୍କ ନିର୍ଭର କରୁଥିବା କାରକ, ମାଧ୍ୟମ ଦ୍ୱୟର ପ୍ରକୃତି, ଆଲୋକର ବର୍ଣ୍ଣ। ଇଏ ହେଲା ତୁମର ହାଫ୍। ତୁମର ଅଲରେଡ଼ି ହେଇଛି କ'ଣ? 1, 2, ଏଇଠି ହେଲା ଗୋଟେ ହାଫ୍, ଏଇଠି ଗୋଟେ ହାଫ୍, ଥ୍ରୀ ହାଫ୍। ତାପରେ ଏନ୍ is equal to ପ୍ରତିସରଣାଙ୍କର ଆଲୋକର ବେଗ ସହ ସମ୍ପର୍କ, ଏନ୍ is equal to ଆଲୋକର ବେଗ ବାଇ ଆଲୋକର ମାଧ୍ୟମରେ ବେଗ, N is equal to C by V। ଏତିକି ଲେଖିଦେଲେ ୟା ପାଇଁ ପାଇଗଲ ହାଫ୍। ଏମିତି ସର୍ବମୋଟ ତୁମର 4 ନମ୍ବର, 4ରୁ 4 ତମେ ପାଇବ, ଏତିକି ଜାଗାରେ ନମ୍ବର ପାଇପାରିବ। ବୁଝିପାରିଲ? ତେବେ ପିଲାମାନେ, ନେକ୍ସଟ ଆମେ ଯିବା ଆଉ ଗୋଟେ ସ୍ଲାଇଡ଼କୁ ଯିବା। ସେଇଟା ହେଉଛି ମୁଁ ଯେଉଁ କହୁଥିଲି, ଏଇଟା ଇମ୍ପୋର୍ଟାଣ୍ଟ, ବର୍ତ୍ତୁଳାକାର ଦର୍ପଣ ବିଭିନ୍ନ ବୈଷୟିକ ଶବ୍ଦ ହେଲା। ଏଇ ଯେଉଁ ବୈଷୟିକ ଶବ୍ଦ ଦେଖ ତୁମେ ପିଲାମାନେ, ଏଇ ଯେଉଁ ଆମେ ଦେଖିଛେ, ଦେଖ, ଏଇ ଜାଗାରେ ଇଏ ଗୋଟେ ଗୋଲକରୁ କଟା ହେଇଛି, ଦେଖ, ଦେଖିପାରୁଛ? ଏଇ ଯେଉଁ ଗୋଲକରୁ କଟା ହେଇଛି, ଏ ଗୋଲକରେ କ'ଣ ହେଇଛି ନା ତୁମର ଏଇ ଜାଗାଟା ହେଲା ତୁମର ସେଣ୍ଟର ଅଫ୍ କର୍ଭେଚର, ବକ୍ରତା କେନ୍ଦ୍ର। ଏଇଟା ହେଲା ପୋଲ୍। ଇଏ ଦୂରତା ହେଲା ତୁମର, ଏତିକି ଦୂରତା ହେଲା ତୁମର ଆର୍, ରେଡ଼ିୟସ୍ ଅଫ୍ କର୍ଭେଚର। ୟାର ଅଧା ଆର୍ ବାଇ ଟୁ ହେଲା ତୁମର ଫୋକସ୍। ଏଇ ଜାଗାଟା ହେଲା ଫୋକସ୍, ବୁଝିପାରୁଛ? ଏବଂ ଏଇଟା ହେଲା ମୁଖ୍ୟ ଅକ୍ଷ ବା ପ୍ରିନ୍ସିପାଲ ଏକ୍ସିସ୍। ଓକେ, ବର୍ତ୍ତମାନ ତାକୁ ବର୍ଣ୍ଣନା କରିଦେବା। ପୋଲ୍ କ'ଣ ଲେଖିଦେବା, ବକ୍ରତା କେନ୍ଦ୍ର ଲେଖିଦେବା, ବକ୍ରତା ବ୍ୟାସାର୍ଦ୍ଧ ଲେଖିଦେବା, ତାପରେ ପ୍ରମୁଖ ଅକ୍ଷ ଲେଖିଦେବା, ଫୋକସ୍ କ'ଣ ଲେଖିଦେବା, ତାପରେ ଏଇଭଳି ଭାବରେ ଆମେ ଫୋକସ୍ ଦୂରତା ଲେଖିଦେବା, 4ରୁ 4 ପାଇବା। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ମୁଁ ତିଆରି କରିଛି। ଏଇଟା ଯେଉଁ ବର୍ତ୍ତମାନ ଆମେ ମୂଳରୁ ପଢ଼ି ଆସୁଛେ, ଅବତଳ ଦର୍ପଣ ଉତ୍ତଳ ଦର୍ପଣ ମଧ୍ୟରେ ତଫାତ୍, 6ଟା ବିନ୍ଦୁ ପଏଣ୍ଟ ଲେଖା ହେଇଛି। କ'ଣ 6ଟା ପଏଣ୍ଟ ଲେଖା ହେଇଛି ଦେଖ। ପ୍ରଥମ ତମର ହେଲା ଏଇଠି ଯେଉଁ ଚିତ୍ର ଦିଆ ଦେଖ ତମର, ଏଇଟା ହେଲା ଅବତଳ ଦର୍ପଣ, ବୁଝି ହେଉଛି? ଏଇଟା ହେଲା ଉତ୍ତଳ ଦର୍ପଣ, କାରଣ ଉତ୍ତଳ ଦର୍ପଣ ଏମିତି କଟା ହେଇଛି, ଏମିତି ଗୋଟେ ଗୋଲକରୁ କଟା ହେଇଛି। ଏଇଟା ହେଲା ତାର ଫୋକସ୍, ଏଇଟା ହେଲା ପ୍ରିନ୍ସିପାଲ ଏକ୍ସିସ୍, ୟାର ଏଇଟା ପ୍ରିନ୍ସିପାଲ ଏକ୍ସିସ୍। ୟାକୁ ଯେତେବେଳେ ଲେଖିବା, ଡିଫରେନ୍ସ ଲେଖିବା, ୟା ପୃଷ୍ଠ ଭିତର ଆଡ଼କୁ ବକ୍ର ଥାଏ, ଇଏ ବାହାର ଆଡ଼କୁ ଥାଏ। ଏ ପ୍ରତିଫଳନ ପୃଷ୍ଠ ପାର୍ଶ୍ୱରେ ଅବସ୍ଥିତ, ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଏହାର ବାସ୍ତବ ଫୋକସ୍ ବିନ୍ଦୁ ଥାଏ, ଏହାର ଫୋକସ୍ ଆଭାସୀ ଥାଏ। ଏହା ପ୍ରତିଫଳିତ ରଶ୍ମିମାନେ ଅପସାରିତ ହୁଅନ୍ତି, ଦର୍ପଣ ପ୍ରତିଫଳିତ ରଶ୍ମିମାନେ ଅପସାରିତ ପରସ୍ପର ଦୂରେଇ ଯାଆନ୍ତି। ଏ ଦର୍ପଣ ବସ୍ତୁ ପୋଲ ଫୋକସ୍ ମଧ୍ୟରେ ରହିଲେ ବସ୍ତୁର ପ୍ରତିବିମ୍ବ ଆଭାସୀ ହୁଏ। ଦର୍ପଣ ବସ୍ତୁର ଯେକୌଣସି ଅବସ୍ଥାନ ବସ୍ତୁ ରହିଲେ ପ୍ରତିବିମ୍ବ ଆଭାସୀ ହୁଏ। ଆଉ ଶେଷ ହେଲା ପ୍ରଚଳିତ ସଂକେତ ପ୍ରଥା ଅନୁଯାୟୀ ୟାର ଫୋକସ୍ ଦୂରତା ସବୁବେଳେ ନେଗେଟିଭ୍ ଏବଂ ୟାର ଫୋକସ୍ ଦୂରତା ସବୁବେଳେ ପଜିଟିଭ୍। ବାସ୍, ଇଏ ହେଲା ତୁମର ଡିଫରେନ୍ସ। ବୁଝିବ, ଗୋଟା ଗୋଟା ପଏଣ୍ଟ ଲେଖିବ। ହେଲା। ବର୍ତ୍ତମାନ ଆମର ଏବେ ଯିବା, ଏଇ ଯେଉଁ ଆମର ମଡ଼େଲ କୋଶ୍ଚିନ୍ ସରିଲା ପରେ ଆମେ ଯିବା 3 ନମ୍ବରିଆ ସମ୍ବଳିତ ପ୍ରଶ୍ନ ଉତ୍ତର। 4 ନମ୍ବରିଆ ଆଲୋଚନା କଲା ପରେ 3 ନମ୍ବରିଆ ବିଶେଷ ଅସୁବିଧା ନଥାଏ। କାହିଁକି ନା ଏଇଠି ଟିକେ ଗାଣିତିକ ପ୍ରଶ୍ନ ରହିବ। ଯେମିତି ପ୍ରଥମଟା ଗୋଟେ ଗାଣିତିକ ପ୍ରଶ୍ନ ରହିଛି। ତାପରଟା କାଛଲା ମଧ୍ୟରେ 5 ଟଙ୍କିଆ ମୁଦ୍ରା ରଖାଯାଇଛି, ଯେଉଁଠିକି ପାଣି ପକାଇଲେ ତୁମର ଦେଖାଯିବ ପ୍ରତିସରଣାଙ୍କ ପାଇଁ। ତାପରେ ଆଲୋକର ପ୍ରତିସରଣ କାହାକୁ କୁହନ୍ତି, ଏଇଟା ଆମେ ଅଲରେଡ଼ି ଆଲୋଚନା କରିଛେ, ଦୁଇଟା ନିୟମ ଲେଖିବ। ତାପରେ ଲେଖା ହେଇଛି ପ୍ରତିସରଣ ଦ୍ୱିତୀୟ ନିୟମ ଲେଖ। ତାପରେ ଯେଉଁ ଲେଖା ହେଇ ଦେଖ ଏଇଠି ପିଲାମାନେ, ଏଇଠି ଦେଖ, ଏଇଠି ରହିଲା ତୁମ ଦେଖ, ଆମେ ଅଲରେଡ଼ି ଆଲୋଚନା କରିଛେ ଆଲୋକର ପ୍ରତିସରଣ କାହାକୁ କୁହନ୍ତି, ୟା ଦୁଇଟି ନିୟମ ଲେଖ, ଏଇଟା ଆମେ ଆଲୋଚନା କରିଛେ। ଏଇଟା ହେଇଛି ତୁମର ପ୍ରତିସରଣ ଦ୍ୱିତୀୟ ନିୟମଟି ଲେଖ, N1 to N2, ଏଇଟା important. N21 is equal to V1 by V2। ପ୍ରଥମ ମାଧ୍ୟମରେ ଆଲୋକର ବେଗ ବାଇ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ। N12 is equal to V2 by V1। ତାର ଜଷ୍ଟ ଓଲଟା, ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ ବାଇ ପ୍ରଥମ ମାଧ୍ୟମରେ ଆଲୋକର ବେଗ। ଏଇଭଳି ଭାବରେ ଆଲୋକର ଦ୍ୱୈତ ପ୍ରକୃତି ଅଛି ବୋଲି କିପରି ଜଣାଯାଏ? 6 ନମ୍ବର ତୁମେ ଜାଣିଛ, ଆଲୋକ ତ ବେଳେବେଳେ ତରଙ୍ଗ ଭଳିଆ ବ୍ୟବହାର କରେ, ବେଳେବେଳେ ଏହା କଣିକା ଭଳିଆ ବ୍ୟବହାର କରେ। ଦେଖ ପିଲାମାନେ, ଏଇ ଯେଉଁ 14 ନମ୍ବର କ୍ୱେଶ୍ଚନଟା ଅଛି, ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମ ଗଲାବେଳେ ପ୍ରସ୍ତୁତ ରଶ୍ମି ଆଡ଼କୁ କାହିଁକି ବଙ୍କେଇଥାଏ? ତୁମେ ଜାଣିଛ, ଯେତେବେଳେ ଆଲୋକ ଯାଏ, ସେତେବେଳେ ମାଧ୍ୟମରୁ ଗଲାବେଳେ ଲଘୁ ମାଧ୍ୟମରେ ଘନ ଆଡ଼କୁ ଇଏ କ'ଣ ହୁଏ ନା ଆଡ଼କୁ ଆସେ। କାରଣ ଇଏ ଯେଉଁ ତୁମର ବେଗର ତାରତମ୍ୟ ପାଇଁ, ମାଧ୍ୟମର ଘନ ପତଳା ପାଇଁ ଇଏ କ'ଣ କରେ, ଆଡ଼କୁ ଆସେ। ଯେତେବେଳେ ଘନରୁ ଲଘୁ ଯିବ, ଅଭିଲମ୍ବ ଠାରୁ ଦୂରେଇ ଯାଏ। ଏଇଠି ଦେଖ, ଇଏ ପିଲାମାନେ 15 ନମ୍ବରଟା ହେଉଛି ଗୋଟେ ପ୍ରଶ୍ନ ଯେଉଁଠି ଗଣିତ ଅଛି ଏବଂ ଏ ଗଣିତଟା ହେଉଛି ଗୋଟେ ତୁମର ଉତ୍ତଳ ଦର୍ପଣର ପ୍ରଶ୍ନ। ଉତ୍ତଳ ଦର୍ପଣରେ ତୁମର ସୂତ୍ର ହେଉଛି 1 by V plus 1 by U is equal to 1 by F। ଏଠାରେ ଏଫ୍ ଦିଆହେଇଛି, ୟୁ ଦିଆହେଇଛି। ହଁ, ଆମେ ଭି ବାହାର କରିପାରିବା। ବର୍ଦ୍ଧନ ହେଉଛି minus V by U is equal to H dash by H।
ଏଇଟା ଜାଣିଛ ବସ୍ତୁତ, ଏଇଟା ହେଉଛି ପ୍ରତିବିମ୍ବ ଦୂରତା, ବସ୍ତୁ ଦୂରତା, ଏଇଟା ହେଉଛି ପ୍ରତିବିମ୍ବ ଉଚ୍ଚତା, ବସ୍ତୁତ ଉଚ୍ଚତା। ଏଇଭଳି ଭାବରେ ଆମେ ତାର ବର୍ଦ୍ଧନଙ୍କର ସୂତ୍ର ନିର୍ଣ୍ଣୟ କରିଦେଇପାରିବା। ବୁଝିପାରିଲେ ପିଲାମାନେ? ବର୍ତ୍ତମାନ ଆମେ ଯିବା ନେକ୍ସଟ ଯେଉଁ ରହିଲା, ଆଉ 5ଟା ପ୍ରଶ୍ନ ରହିଲା। ଏଇ ଜାଗାରେ ଦେଖ, ଯେତେବେଳେ ଦର୍ପଣ ପ୍ରଶ୍ନ ଆସିଲା, ଯେତେବେଳେ ତୁମ ଲେନ୍ସର, ଏଇଠି ଲେନ୍ସର ପ୍ରଶ୍ନ ସବୁ ଅଛି, ଦର୍ପଣ ପ୍ରଶ୍ନ ବୁଝେଇଲି। ଯେତେବେଳେ ଲେନ୍ସର ପ୍ରଶ୍ନ ଆସିବ, ସେତେବେଳେ କ'ଣ କରିବ ତୁମେ? ସେତେବେଳେ ତୁମେ କ'ଣ କରିବ? 1 by U plus 1 by V is equal to 1 by F। ଏବଂ ଏ ଜାଗାରେ କ'ଣ ଦେଇଥିବ ତୁମେ? ଭି ଦେଇଥିବ, ଏଫ୍ ଦେଇଥିବ, ତିନି ପ୍ରକାର ହେବ। ଭି ଦେଇଥିବ, ଏଫ୍ ଦେଇଥିବ, ୟୁ ନିର୍ଣ୍ଣୟ କରିପାରିବ। ତାପରେ ୟୁ ଦେଇଥିବ, ଏଫ୍ ଦେଇଥିବ, ଭି ନିର୍ଣ୍ଣୟ କରିପାରିବ। ଭି ଦେଇଥିବ, ୟୁ ଦେଇଥିବ, ଏଫ୍ ବି ନିର୍ଣ୍ଣୟ କରିଦେଇପାରିବ। ଏବଂ ଯେତେବେଳେ ତୁମର ବର୍ଦ୍ଧନ ତଥା ନିର୍ଣ୍ଣୟ କରିବ, ବର୍ଦ୍ଧନ ଏମ୍ is equal to, ଯେତେବେଳେ ତୁମର ଲେନ୍ସ ହେଇଥିବ, ତାହେଲେ ସେତେବେଳକୁ V by U is equal to H dash by H। H dash ହେଉଛି ତୁମର ପ୍ରତିବିମ୍ବର ଉଚ୍ଚତା, ଏଚ୍ ହେଉଛି ବସ୍ତୁର ଉଚ୍ଚତା, ଇଏ ହେଉଛି ତୁମର ପ୍ରତିବିମ୍ବ ଦୂରତା, ଇଏ ହେଉଛି ତୁମର ବସ୍ତୁର ଦୂରତା। ଏବଂ ଏଇଭଳି ଭାବରେ ତୁମେ ଏସବୁ ପ୍ରଶ୍ନାବଳୀର 16, 17, 18, 19, 20 ପ୍ରଶ୍ନର ସମାଧାନ କରିଦେଇପାରିବ। ବର୍ତ୍ତମାନ ଆମେ ଯିବା, ଆମ କେତେଟା ମଡ଼େଲ ପ୍ରଶ୍ନ ତିଆରି କରିଛି। ଦେଖ ପିଲାମାନେ, 3 ମାର୍କିଆ। ପଛପଟର ଦୃଶ୍ୟ ଦେଖିବା ପାଇଁ ଆମେ ତ କ୍ଷୀୟ ରହୁଛେ କାହିଁକି? ଦର୍ପଣ କେଉଁ ପ୍ରକାର ଦର୍ପଣ ବ୍ୟବହାର କରୁଛ, କାହିଁକି? ଦେଖ, ପଛପଟର ଦୃଶ୍ୟ ଦେଖିବା ପାଇଁ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ, କାରଣ ଦର୍ପଣ ସର୍ବଦା ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ ଏବଂ ଅନ୍ୟ ସମସ୍ତ ଦର୍ପଣ ଅପେକ୍ଷା ଏଥିରେ ଅଧିକ କ୍ଷେତ୍ରରେ ପ୍ରତିବିମ୍ବକୁ ଦେଖିବାରେ ସକ୍ଷମ ହୁଏ। କ୍ଷୀୟ ହେଲା ବେଳେ ଅବତଳ ଦର୍ପଣ ବ୍ୟବହାର କରାଯାଏ, କାରଣ ଦର୍ପଣରେ ଆମ ମୁହଁକୁ ଦର୍ପଣରେ ଫୋକସ୍ ଦୂରତା ଠାରୁ କମ୍ ଦୂରତାରେ ଦେଖିଲେ ଦର୍ପଣ ଦ୍ୱାରା ଆମ ମୁହଁ ଏକ ସଳଖ ପରିବର୍ତ୍ତିତ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଏଇଭଳି ଭାବରେ ତୁମେ ତିନିଟା ପଏଣ୍ଟ ଲେଖିବ, 3 ନମ୍ବର ପାଇଲ। ନେକ୍ସଟ, ଆଲୋକର ପ୍ରତିସରଣ କାହିଁକି ହୁଏ? ପ୍ରତିସରଣ ପ୍ରସୃତ ରଶ୍ମିର ବଙ୍କାଇବାର ପରିମାଣ କାହା ଉପରେ ନିର୍ଭର କରେ? ଯେଉଁ ମାଧ୍ୟମରେ ଆଲୋକ ଅଧିକ ବେଗରେ ଗତି କରେ ତାହାକୁ ଆଲୋକର ଆଲୋକୀୟ ଲଘୁ ମାଧ୍ୟମ ଓ ଯେଉଁ ମାଧ୍ୟମରେ ଆଲୋକର ବେଗ କମ୍ ତାହାକୁ ଆଲୋକୀୟ ଘନ ମାଧ୍ୟମ କୁହାଯାଏ। ଏକଟା ଗୋଟେ ପଏଣ୍ଟ, 1 ନମ୍ବର। ଦ୍ୱିତୀୟ ପଏଣ୍ଟ, ଦୁଇଟି ମାଧ୍ୟମର ଘନତା ଭିନ୍ନ ଭିନ୍ନ ହେଲେ ଆଲୋକର ବେଗ ଭିନ୍ନ ଭିନ୍ନ ହୁଏ ଓ ଆଲୋକର ଗତିପଥ ବଦଳିଥାଏ, ଏହାକୁ ଆଲୋକର ପ୍ରତିସରଣ କୁହାଯାଏ। ତୃତୀୟ ପଏଣ୍ଟ, ଆଲୋକ ବଙ୍କାଇବାର ପରିମାଣ ମାଧ୍ୟମ ଦ୍ୱୟରେ ଆଲୋକର ବେଗର ପାର୍ଥକ୍ୟ ଉପରେ ନିର୍ଭର କରେ। ଦେଖ, ଏଇଠି ଆଲୋକ ବାୟୁରୁ ଯାଉଛି ଜଳକୁ, ଏଇଠି ବେଗ ଅଲଗା, ଏଇଠି ବେଗ ଅଲଗା। ଏଇଠି ଅଭିଲମ୍ବ ହେଲା ବେଳକୁ ଲଘୁ ମାଧ୍ୟମ ଯେତେବେଳେ ଘନ ମାଧ୍ୟମ ଯାଉଛି, ଅଭିଲମ୍ବ ଆଡ଼କୁ ଆସିବ। ଏଇଠି ଜଳରୁ ଯାଉଛି କାଚକୁ, ଲଘୁ ଯାଉଛି ଘନକୁ, ଅଭିଲମ୍ବ ଆଡ଼କୁ ଆସିବ। ଯେତେବେଳେ କାଚରୁ ଯାଉଛି ବାୟୁକୁ, ସେତେବେଳେ କ'ଣ ହେବ ନା ଅଭିଲମ୍ବ ଠାରୁ ଏହା ଦୂରେଇ ଯିବ। ଇଏ ହେଉଛି ତାର ପ୍ରାଥମିକ ତଥ୍ୟ ଯାହା ଆମେ ଆଜି ପଢ଼ିଲେ ଏବଂ ଜାଣିଲେ। ବୁଝିପାରିଲେ ପିଲାମାନେ? ବର୍ତ୍ତମାନ ଆମେ ଯିବା 2 ମାର୍କିଆ ମଡ଼େଲ ପ୍ରଶ୍ନ ଉପରେ ଯିବା, ଯେଉଁଠି ତୁମର ଦେଖ ଆଉ ଗୋଟେ 20 ନମ୍ବର ରହିଛି ଆମର ଏଇଠି। ଏ 3 ମାର୍କିଆ ଗୋଟେ ଗାଣିତିକ ପ୍ରଶ୍ନ। ଦେଖ, ଆମେ ଏପର୍ଯ୍ୟନ୍ତ ଗାଣିତିକ ପ୍ରଶ୍ନ ସମାଧାନ କରିନି। ଏ ଯେଉଁ ଗାଣିତିକ ପ୍ରଶ୍ନ ଦିଆଯାଇଛି, ଏଇଟା କେଉଁ ଦର୍ପଣ ବୋଲି ଦିଆଯାଇନି। ଏଇଠି ଦିଆଯାଇଛି ବସ୍ତୁର ଦୂରତା ଦିଆଯାଇଛି କେତେ? ଏଇଟା ହେଉଛି ବସ୍ତୁ ଦୂରତା you is equal 12 centimetre. ବସ୍ତୁ ଦୂରତା କିଏ ନା ତୁମର ଯେତେ ଯେଉଁଠି ବସ୍ତୁ ଥାଏ, ଅବଜେକ୍ଟ, ଏଇ ଯେଉଁ ଦୂରତା ଏଇଠୁ ଏ ପର୍ଯ୍ୟନ୍ତ, this is your U। ତାପରେ ପ୍ରତିବିମ୍ବ ଦୂରତା ଭି is equal 4 centimetre. ପ୍ରତିବିମ୍ବ ମାନେ ଏଇଠୁ ଏତିକି ଯେଉଁ ଯାଏ ପ୍ରତିବିମ୍ବ, ଏଇ ଯେଉଁ ଦୂରତାଟା, ଏଇଟା ହେଉଛି ଭି, ଏଇଟା ହେଉଛି ତୁମର 4 ସେଣ୍ଟିମିଟର। ଦର୍ପଣର ସୂତ୍ର ଅନୁଯାୟୀ 1 by V plus 1 by U is equal to 1 by F। ବର୍ତ୍ତମାନ ମୂଲ୍ୟ ବସାଇ ଦେବା। ଭି ଜାଗାରେ 4, ୟୁ ଜାଗାରେ -12, ତାହେଲେ ସମାଧାନ କରିଦେଲେ 1 by F is equal to 1 by 6, therefore F equal to 6। ଯେହେତୁ ଏଫ୍ଟା ତୁମର ଆସୁଛି ପଜିଟିଭ୍, ତେଣୁକରି ଏଇଟା ହେଲା କି ପ୍ରକାର ଦର୍ପଣ? ଏଇଟା ହେଲା ଉତ୍ତଳ ଦର୍ପଣ। Very important. Okay, ତାପରେ ବକ୍ରତା ବ୍ୟାସାର୍ଦ୍ଧ କେତେ ହେବ? ଏଇଟା ଗୋଟେ ଭଲ ସୂତ୍ର, R is equal to 2F, R is equal to 2F, 2 ଗୁଣନ 6 12 centimetre. ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ଦେଖିବା ଆମର 2 ମାର୍କିଆ ପ୍ରଶ୍ନ ତିଆରି କରାହେଇଛି। ଏ ଯେଉଁ 2 ମାର୍କିଆ ପ୍ରଶ୍ନ ଯାଇଛି, ଏଥିରେ ଯେଉଁ 6 7ଟି ପ୍ରଶ୍ନ ଦିଆହେଇଛି, 2ଟା ପଏଣ୍ଟ ଲେଖିବ। ଦର୍ପଣ ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ? ଉତ୍ତଳ ଲେନ୍ସର ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ? ଆଲୋକର ପ୍ରତିସରଣ ବେଳେ ଆଲୋକ ଗତିପଥରୁ କାହିଁକି ବଙ୍କାଏ? ପାର୍ଶ୍ୱ ବିସ୍ଥାପନ କ'ଣ? ଏକ ଲେନ୍ସର ପାୱାର କ'ଣ ବୁଝାଅ। ତାପରେ ତୁମର ପ୍ରତିବିମ୍ବର ପରିବର୍ତ୍ତନ କଲେ କ'ଣ ବୁଝ? ଅବତଳ ଦର୍ପଣରେ କେଉଁ ପରିସ୍ଥିତିରେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ? ସେମିତି ଏଇ ଯେଉଁ କୋଶ୍ଚିନ୍ ଦିଆହେଇଛି, ଏଥିରେ ବି ଗାଣିତିକ ପ୍ରଶ୍ନ ନାହିଁ, କେବଳ ଗାଣିତିକ ପ୍ରଶ୍ନ ଏଇ 13 ନମ୍ବରରେ ଅଛି। ବୁଝିପାରିଲ ପିଲାମାନେ?
ଦେଖ, 8 ନମ୍ବର ଉତ୍ତଳ ଲେନ୍ସର ସିଧା କୋଶ୍ଚିନ୍। ଇଏ ହେଲା ଡିଫରେନ୍ସ କୋଶ୍ଚିନ୍, ବାସ୍ତବ ପ୍ରତିବିମ୍ବ ଆଭାସୀ ପ୍ରତିବିମ୍ବ ତଫାତ୍ କୋଶ୍ଚିନ୍। ଯାନବାହନରେ କାହିଁକି ବ୍ୟବହାର କରି ଜାଣିଛ, ବର୍ତ୍ତମାନ ବୁଝେଇଥିଲି। ଗୋଟେ କାନ୍ଥରେ ଟଙ୍ଗା ହେଇଥିବା ଏକ ଫଟୋର ପ୍ରତିବିମ୍ବକୁ 3 ମିଟର ଦୂରତ୍ୱରେ ଅଛି ମାନେ ତ ଏଇଠି ତୁମେ ସୂତ୍ର ପ୍ରୟୋଗ କରିଦେବ, R is equal to 2F ପ୍ରୟୋଗ କରିଦେଲେ 2 ଗୁଣା 3 6 ମିଟର ହେଇଯିବ। ଏକ ଉତ୍ତୋଳନ ଫୋକସ୍ ଦୂରତା ଦିଆହେଇଛି ଏଇଠି, ସେଇ ଉତ୍ତଳ ଲେନ୍ସ ଦିଆହେଇଛି ମାନେ ସେଇ ସୂତ୍ର କରିବ, 1 by V minus 1 by U is equal to 1 by F ପ୍ରୟୋଗ କରିକିରି ଭି ଦିଆହେଇଛି, ଏଫ୍ ଦିଆହେଇଛି, ୟୁ ନିର୍ଣ୍ଣୟ କରିଦେବ ଏବଂ ପରିବର୍ଦ୍ଧନ M is equal to V by U is equal to H dash by H ପ୍ରୟୋଗ କରିକିରି ଏହାର ସମାଧାନ କରିଦେଇପାରିବ। ବୁଝିପାରିଲ? ବର୍ତ୍ତମାନ ଆମେ ଯିବା ନେକ୍ସଟ ଯେଉଁ ତୁମର ରହିଛି, ଆଉ ଯେଉଁ ରହିଛି, ଯେଉଁ 5ଟା ରହିଛି ପ୍ରଶ୍ନ ରହିଛି, ବୁଝିପାରିଲ? ଏ 5ଟା ପ୍ରଶ୍ନରେ ତୁମର ଦେଖ ଉତ୍ତଳ ଲେନ୍ସର ପ୍ରଶ୍ନ ରହିଛି ଏଠି, ବୁଝିପାରୁଛ? ଉତ୍ତଳ ଲେନ୍ସର ପ୍ରଶ୍ନ ରହିଛି। ଦେଖ, ୟା ଲେନ୍ସ ଆମେ ସମାଧାନ କରିଛେ, ବୁଝିପାରୁଛ? ଦେଖ, ଏ ଯେଉଁ ଉତ୍ତଳ ଲେନ୍ସ ରହିଛି, ୟା ପ୍ରଶ୍ନ ଆମେ ସମାଧାନ କରିଛେ। ଉତ୍ତଳ ଲେନ୍ସର ପ୍ରଶ୍ନ ଆମେ ସମାଧାନ କରିଛେ। କାହିଁକି ଏ ଉତ୍ତଳ ଲେନ୍ସର କ'ଣ? ଏଇଟା ହେଉଛି ପାୱାର ସମ୍ବନ୍ଧୀୟ ସମାଧାନ ପ୍ରଶ୍ନ। P is equal to P1 plus P2। ଏଇଠି ଗୋଟେ ଉତ୍ତଳ ଲେନ୍ସ ଅଛି, ବୁଝି ହେଉଛି? ଦୁଇଟା ଉତ୍ତଳ ଲେନ୍ସ ଅଛି, ତେଣୁ ପାୱାର ଦୁଇଟାକ ପଜିଟିଭ୍ ହେବ। ଏଠି is equal to 1 by 40 plus 1 by 25 ମିଶାଇ ଦେବ, ଯାହା ଉତ୍ତର ଆସିବ ତୁମର ସେଇଟା ହେବ ସମ୍ମିଳିତ ପାୱାର। ଓକେ, ସେମିତି ଏ ବି ସେମିତି ଗାଣିତ ଲେନ୍ସର ଫୋକସ୍ ଦୂରତା ଦିଆହେଇଛି। ଏ ବି ଗାଣିତିକ ପ୍ରଶ୍ନ ଲେନ୍ସର। ଏ ବି ସେମିତି ତୁମର ଉତ୍ତଳ ଲେନ୍ସ। ତାପରେ ଉତ୍ତଳ ଦର୍ପଣ ସୃଷ୍ଟି ପ୍ରତିବିମ୍ବ ଚାରୋଟି ପ୍ରକୃତି ବିଷୟ ଲେଖିବ। ଇଏ ବି ସେମିତି ପାୱାର ଦିଆହେଇ, ଦେଖ ତୁମର ପାୱାର ଆଉ ଫୋକସ୍ ଭିତରେ ଦୁଇ ପ୍ରକାର ଗଣିତ ହେବ। ପାୱାର ଦିଆହେଇଥିବ, ଫୋକସ୍ ଦୂରତା ପଚରା ହେଇଥିବ। ଏଫ୍ ଦିଆହେଇଥିଲେ ପାୱାର ପାଇପାରିବ, ପାୱାର ଦିଆହେଇଥିଲେ ଏଫ୍ ପାଇପାରିବ। କେମିତି ପାଇବ ନା power is equal to 1 by F, F is equal to 1 by P ଏବଂ ପାୱାର ଏକ ତୁମେ ଜାଣିଛ ଡାୟପ୍ଟର ଏବଂ ତୁମର ଫୋକସ୍ ଦୂରତା ହେଉଛି ମିଟର। ଏଇଭଳି ଭାବରେ ତୁମେ ଏ 2 ମାର୍କିଆ ପ୍ରଶ୍ନର ସମାଧାନ କରିଦେଇପାରିବ। ବର୍ତ୍ତମାନ ଆମେ ଦୁଇଟା ମଡ଼େଲ କୋଶ୍ଚିନ୍ କରିଛେ। ଦେଖ, ଆଲୋକର ପ୍ରତିସରଣ ବେଳେ ଆଲୋକର ଗତିପଥ ଦୁଇଟି ମାଧ୍ୟମରେ ବ୍ୟବଧାନ ପୃଷ୍ଠରେ କିପରି ପରିବର୍ତ୍ତନ ହୁଏ? ଦେଖ, ଚିତ୍ର ଦେଖ ପିଲାମାନେ। ଆଲୋକର ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗତି କଲାବେଳେ ଆଲୋକର ବେଗ ବୃଦ୍ଧି ପାଏ, ତେଣୁ ଆଲୋକ ରଶ୍ମି ଦୁଇଟି ମାଧ୍ୟମରେ ବ୍ୟବଧାନ ପୃଷ୍ଠରେ ଅଭିଲମ୍ବ ଦୂରେଇ ଯାଏ। ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କଲାବେଳେ ତାହାର ବେଗ ହ୍ରାସ ପାଏ, ତେଣୁ ଆଲୋକ ରଶ୍ମି ବ୍ୟବଧାନ ପୃଷ୍ଠଠାରେ ଅଭିଲମ୍ବ ଆଡ଼କୁ ବକେଇ ଯାଏ। ଦେଖ ଏଠି କେମିତି ହେଇଛି, ତମକୁ ଦେଖାଯାଉଛି ଏଠି, ଜାଣିପାରୁଛ ତମେ ଏଠି ଏ ଜାଗାରେ ଦେଖିପାରୁଛ। ତେଣୁକରି ଇଏ ହେଉଛି ୟାର ବୁଝିବା ପାଇଁ ମନ ଭିତରେ ଚିତ୍ରଟା ଆଣିବ, ତାପରେ ଲେଖିବ। ତାପରେ ଅଛି ପାର୍ଶ୍ୱ ବିସ୍ଥାପନ କ'ଣ? ଏହା ସବୁ କାରକ ଉପରେ ନିର୍ଭର କରେ। ଆୟତକାର କାଚ ସ୍ଲାବରେ ଆଲୋକ ରଶ୍ମିର ପ୍ରତିସରଣ ବେଳେ ଆପାତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଲଘୁ ଲମ୍ବ ଦୂରତାକୁ ପାର୍ଶ୍ୱ ବିସ୍ଥାପନ କୁହାଯାଏ। ଦେଖ, ଏଇଟା ହେଉଛି ପାର୍ଶ୍ୱ ବିସ୍ଥାପନ, ତୁମେ ଦେଖିଥିବ, ଏଇଟା ହେଉଛି ପାର୍ଶ୍ୱ ବିସ୍ଥାପନ। ଓକେ, ବୁଝିପାରିଲ? ଏହା ଆପାତନ କୋଣ ପ୍ରତିସରଣ କୋଣ ଉପରେ, ଅର୍ଥାତ୍ ଆୟତକାର କାଚ ସ୍ଲାବର ପ୍ରତିସରଣାଙ୍କ ଓ ତାହାର ମୋଟେଇ ଉପରେ ନିର୍ଭର କରେ। ବୁଝିପାରିଲ? ତେବେ ପିଲାମାନେ, ଆଜି ଆମେ ଆଲୋକର ପ୍ରତିସରଣ ଏବଂ ପ୍ରତିଫଳନ ବିଷୟରେ ପଢ଼ିଲେ। ମୋର ବିଶ୍ୱାସ ତୁମେ ସବୁ ୟା ବିଷୟରେ ଜାଣିଲ, ତେଣୁକରି ଆଉ ବିଷୟରେ କିଛି କହିବାର ନାହିଁ। ତେବେ ପିଲାମାନେ, ଆଜି ଆମେ ଭୌତିକ ବିଜ୍ଞାନ ବହିରେ ଥିବା ଷଷ୍ଠ ଅଧ୍ୟାୟର ଆଲୋକ ପ୍ରତିଫଳନ ପ୍ରତିସରଣ ବିଷୟରେ ସମ୍ୟକ ଧାରଣା ପାଇଲେ। ଯେତିକି ମୁଁ ତୁମକୁ ବୁଝେଇଲି, ମୁଁ ଭାବୁଛି ପରୀକ୍ଷାରେ ନିଶ୍ଚିତ ଭାବରେ ତୁମର କାମ ଲାଗିବ ଏବଂ ତୁମେ ନିଶ୍ଚିତ ପରୀକ୍ଷା ଭଲ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।